ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ଆଉ ଶ୍ରାବଣ ମାସର ଶେଷ ସୋମବାର। ତ ଚାଲନ୍ତୁ ପ୍ରଥମେ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବନ୍ଧନ କରିବା ଆଉ ତାପରେ ଶିବ ମନ୍ଦିର ଯାଇ ଶିବଙ୍କ ମଥାରେ ପାଣି ଢାଳିବା।
ଜୁମ୍ କର। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ
ହାତଟା ହଲି ଯାଉଛି ବହୁତ।
କ'ଣ କରୁଛ ତମେ? ଗାଧୁଛୁ? ଗାଧୁଛି। କିଏ ଗାଧୁଛି? ଇଏ ବାବା, ଟିକେ ପାଣି ଚାପଲୁ ଚାପଲୁ କରିଦେଲ। ଚିକ ଚିକ ଚିକ, ପେଟ ତାର ଦିଅ, ପେଟ ତାର ଦିଅ। କାଇଁ ପେଟ କୁଆଡ଼େ ଗଲା? ପେଟଟା ଆମର। ଇଏ ବାବା, ପେଟଟା ଏଇଟା। ଆମେ ଚାଲିଲୁ ମନ୍ଦିର। ଝିଅ, କୁଆଡ଼େ ଯିବା? କୋଉ ମନ୍ଦିର? ଶିବ ମନ୍ଦିର। କୋଉ ମନ୍ଦିର? ଆଉ ଏଇଠି ଗଣପତି ବାପାଙ୍କ ପାଇଁ ରାକ୍ଷୀ, ମିଠା, ଭୋଗ ସବୁ ରେଡ଼ି। ଏଇଟା ଭୋଗ ଦିଆହଉଛି ବୋଲି ଗହଳି ମ, ନହେଲେ ଗହଳି ନଥିବ ମନ୍ଦିର ଭିତରେ। ନା ନା ନା, ମୁଁ ରାକ୍ଷୀ ନ ବାନ୍ଧିଲେ ଯାଏ ଖାଏନି। ତମେ ଖାଇଦେବ। ଜୟ ଶ୍ରୀ ଜୟ ଶ୍ରୀ। କେତେ ଭିଡ଼! ଝିଅ, ହାଇ କରିଦେଲ। କୁଆଡ଼େ ଯାଇଥିଲ ତମେ ଏଇନୁ? କୋଉ ମନ୍ଦିର? ଶିବ ମନ୍ଦିର। ତମେ କାହାକୁ ରାକ୍ଷୀ ବାନ୍ଧିଲ? ଗଣେଶ ଠାକୁର। କାହାକୁ? ଗଣେଶ ଠାକୁରକୁ ରାକ୍ଷୀ ବାନ୍ଧିଲ। ଏଇନେ ଚାଲ ହାମୁ କରିଦେବା, ତାପରେ ହାମୁ କରିସାରିଲା ପରେ ଆଉ ଟିକେ ଗଲାଠୁ ଭାଇକୁ ରାକ୍ଷୀ ବାନ୍ଧିବା। ହେଲା? ହସିଦିଅ, ସ୍ମାଇଲ୍ କହ ମାମା।